ଯାତ୍ରା କଳିରେ ପଡୁନି ଜବନିକା। ପୁଣି ଥରେ ମାଲିକ ସଂଘ ବନାମ ପୀୟୂଷ ତ୍ରିପାଠୀ। ମୁହାଁମୁହିଁ ହେଲେ ମାଲିକ ଏବଂ ଷ୍ଟାର। ଯାତ୍ରାର ମାଲିକ ସଂଘର ନିଷ୍ପତ୍ତିକୁ ପେଡ୍ ବୟ ପୀୟୂଷଙ୍କ ଚ୍ୟାଲେଞ୍ଜ। ଯାତ୍ରା ମାଲିକ ସଂଘ କହିଛି, ସିଂହ ବାହିନୀକୁ ଯାଇପାରିବେନି ପୀୟୂଷ। 2026ରୁ 2030, ମାନେ 5 ବର୍ଷ ପୀୟୂଷ ସିଂହ ବାହିନୀ କାମ କରିବେ ବୋଲି ଚୁକ୍ତି କରିଥିଲେ। ହେଲେ ମାଲିକ ସଂଘ ଏବେ କହୁଛି, ପୀୟୂଷ କୁଆଡ଼େ ଯିବେ ସେମାନେ ନିଷ୍ପତ୍ତି ନେବେ। ସବୁ କଳାକାର ନିଜ ନିଜର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ନିଜ ବିଷୟରେ ନିଷ୍ପତ୍ତି ନେବା ଲାଗି ପୀୟୂଷଙ୍କର ସ୍ୱାଧୀନତା ନାହିଁ।
ପୀୟୂଷ କଥା ପୀୟୂଷକୁ ପଚରା ହେଇଛି। ସେ ବି ଆମକୁ ଫୋନ୍ ମାଧ୍ୟମରେ କହିছে, 25-26ରେ ମୁଁ କେଉଁ ପାର୍ଟିରେ ଯାଉନାହିଁ କି ଯିବି ନାହିଁ। ମାଲିକ ସଂଘକୁ ମୁଁ ସମ୍ମାନ ଦେବି। ଆଉ 26-27ରେ ଯାହା ହେବ, ମାଲିକ ସଂଘ ନିଷ୍ପତ୍ତି ନେଲେ ପୀୟୂଷ କୁଆଡ଼େ ଯିବ ଆମେ ଆଲୋଚନା କରି ସ୍ଥିର କରିବୁ।
ହେଲେ ମାଲିକ ସଂଘର ମାନମାନିରେ କ୍ଷୁବ୍ଧ ହୋଇଛନ୍ତି ପୀୟୂଷ ତ୍ରିପାଠୀ। ଏନେଇ ମାଲିକ ସଂଘକୁ ଚିଠି ଲେଖି ପୀୟୂଷ ଜଣାଇ ଦେଇଛନ୍ତି ଯେ 2026-27 ସିଜିନରେ ସେ କେଉଁଠି କାମ କରିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଏଥିରେ ସଂଘ ହସ୍ତକ୍ଷେପ ନ କରିବାକୁ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ପୀୟୂଷ।
ଗୋଟିଏ କଳାକାର କେଉଁଠି ଏବଂ କେତେ ଦିନ କାମ କରିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ନିଜର ନିଷ୍ପତ୍ତିକୁ ପୀୟୂଷଙ୍କ ଉପରେ ଲଦି ଦେଇଛି ମାଲିକ ସଂଘ, ଯାହାକି ମାଲିକ ସଂଘର ଆତ୍ମବଡ଼ିମାକୁ ଦର୍ଶାଉଛି, ଯାହାକୁ ବିରୋଧ କରିଛନ୍ତି ପୀୟୂଷ, ଚିଠି ମଧ୍ୟ ଲେଖିଛନ୍ତି।
ପୂର୍ବରୁ ପୀୟୂଷଙ୍କୁ ନେଇ ମୁହାଁମୁହିଁ ହୋଇଥିଲେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଓ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଦୁଇଟି ପାର୍ଟିରୁ ଟଙ୍କା ଆଣିଥିବାରୁ ଅଡୁଆରେ ପଡ଼ିଥିଲେ ପୀୟୂଷ। ମାଲିକଙ୍କ ପ୍ରବଳ ଚାପ ପରେ ପୀୟୂଷ ଟଙ୍କା ଫେରାଇବା ସହିତ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଗୋଟିଏ ବର୍ଷ ଯାତ୍ରା କରିବେ ନାହିଁ ନିଷ୍ପତ୍ତି ନେଇଥିଲେ। ତାପରେ 5 ବର୍ଷ ଲାଗି ସିଂହବାହିନୀ ସହିତ ପୀୟୂଷ ଚୁକ୍ତି କରିବା ପରେ ମାଲିକ ସଂଘ କହିଛି କି ପୀୟୂଷ କେଉଁଠି କାମ କରିବେ ତାହା ସଂଘ ନିଷ୍ପତ୍ତି ନେବ। ତେଣୁ ବିବାଦ ଆଗକୁ ଆହୁରି ବଢ଼ିବା ସମ୍ଭାବନା ରହିଛି। ଯାଜପୁରରୁ ସୁଜିତ ମଲ୍ଲିକ, ଭୁବନେଶ୍ୱରରୁ ସୁମତ ସୁନ୍ଦରା, ନ୍ୟୁଜ୍ 18 ଓଡ଼ିଆ।